ଆଜି 12 ଘଣ୍ଟିଆ ସୁନ୍ଦରଗଡ଼ ବନ୍ଦ, ଯାହାଫଳରେ କୋଇଡାରେ ମଧ୍ୟ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ସକାଳ ୬ଟାରୁ ସଂଧ୍ୟା ୬ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଇଛି, ଯାହାଫଳରେ ରାସ୍ତାରେ ବିଭିନ୍ନ ସ୍ଥାନରେ ଗାଡ଼ି ମଟର ଅଟକି ରହିଥିବାର ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜ ଓ ଏଏସ୍ଆଇ ଆଲିସା ଲୁଗୁନଙ୍କ ମୃତ୍ୟୁର ସିବିଆଇ ତଦନ୍ତ ଦାବିରେ ସୁନ୍ଦରଗଡ଼ ବନ୍ଦ ଡାକରା ଦିଆଯାଇଛି। ଦୁଇ ସରକାରୀ ମହିଳା ଅଧିକାରୀଙ୍କ ମୃତ୍ୟୁ ରହସ୍ୟର ପର୍ଦ୍ଦାଫାଶ କରିବାରେ ପୋଲିସ ଏଯାଏଁ ସଫଳ ହୋଇପାରିନାହିଁ। ଦୁଇଟି ଘଟଣାର ବଡ଼ବଡ଼ିଆଙ୍କ ସମ୍ପୃକ୍ତ ଅଭିଯୋଗ କରି ଘଟଣାର ସିବିଆଇ ତଦନ୍ତ ଦାବି ନେଇ ସୁନ୍ଦରଗଡ଼ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଛି। ଫଳରେ ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ପାନପୋଷା ଓ ବଣାଇ ସାଂଗଠନିକ ଜିଲ୍ଲାର ମହିଳା ମୋର୍ଚ୍ଚା ଓ ଆଦିବାସୀ ମୋର୍ଚ୍ଚା ପକ୍ଷରୁ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ ବନ୍ଦ ଡାକରା ଦିଆଯାଇଛି। ଏଥିପାଇଁ ସମସ୍ତ ଦୋକାନ ବଜାର, ପେଟ୍ରୋଲ ପମ୍ପ ଓ ସରକାରୀ ବେସରକାରୀ ଅନୁଷ୍ଠାନ ସହିତ ଶିକ୍ଷାନୁଷ୍ଠାନ ଓ ଗାଡ଼ି ମଟର ମଧ୍ୟ ବନ୍ଦ ରହିବ। ଯଦି ଦାବି ପୂରଣ ନ ହୁଏ, ତେବେ ଆଗାମୀ ସମୟରେ ସମ୍ପୂର୍ଣ୍ଣ ବନ୍ଦ ଡାକରା ଦେବା ପାଇଁ ଚେତାବନୀ ଦେଇଛନ୍ତି।
ମୁଁ କୋଇଡ଼ା ଭାରତୀୟ ଜନତା ପାର୍ଟି କୋଇଡ଼ା ମଣ୍ଡଳ ସଭାପତି, ମୋର ନାଁ ହେଲା ମେଲୋରୀ ବାରିକ। ଆଜି ଯେଉଁ 12 ଘଣ୍ଟିଆ ଯେଉଁ ବନ୍ଦ ପାଳନ କରାଯାଇଛି, ଇଏ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ନାରୀ ପ୍ରତି ସୁରକ୍ଷା ଦେଇପାରୁନାହିଁ। ଆମର ଆସିଷ୍ଟାଣ୍ଟ କଲେକ୍ଟରକୁ ଯେଉଁ ପ୍ରକାର ହତ୍ୟା କରାଗଲା ଏବଂ ଆମର ଏସ୍ଆଇକୁ ଯେଉଁ ପ୍ରକାର ହତ୍ୟା କରାଗଲା, ତାହା ବିରୁଦ୍ଧରେ ଆଜି ଆମେ 12 ଘଣ୍ଟା ବନ୍ଦ କରୁଛୁ।
ଦେଖନ୍ତୁ ଆଜ୍ଞା, ବନ୍ଦ ଚକ ଅଖ ବନ୍ଦ ଅଛି। ଆଉ ଏଇ ଧର୍ମଘଟଟା ଆମର ସରକାର ବିରୁଦ୍ଧରେ। ଇଏ ସରକାର ଗୋଟେ ଓଡ଼ିଶାରେ ଆଜ୍ଞା ଗୋଟେ ମାନେ ସରକାର ନାଇଁ, ଏମାନେ ଆଜ୍ଞା ଗୁଣ୍ଡା ରାଜ ଚଲେଇଛନ୍ତି, ଯେଉଁଥିରେ ନାରୀ ନିର୍ଯାତନାରେ ଏମାନେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି। ନାରୀ ସୁରକ୍ଷା ଯେଉଁ ଏମାନେ ଡିଣ୍ଡିମ ପିଟୁଛନ୍ତି, କିନ୍ତୁ ନାରୀ ସୁରକ୍ଷାରେ ଏମାନେ ଫେଲ୍ ହେଇଯାଇଛନ୍ତି। ଆମର ଯେମିତି ରାଉରକେଲାରେ ଆସିଷ୍ଟାଣ୍ଟ କଲେକ୍ଟର ସୁସ୍ମିତା ନାଗ ଏବଂ ଯେଉଁ ଆମ ଭଉଣୀ ଲିଲିମା ମିଞ୍ଜଙ୍କର ଯେଉଁ ମୃତ୍ୟୁର ରହସ୍ୟ, ତା ପ୍ରତିବାଦରେ ଯେଉଁ ସିବିଆଇ ତଦନ୍ତ ପ୍ରତିବାଦରେ ଆମର ଏଇ ଧାରଣାଟା ହେଇଛି। ଏବେ ଏଇଟା ଆଜି ସୁନ୍ଦରଗଡ଼ ବନ୍ଦ ହେଇଛି, କିନ୍ତୁ ଆଗାମୀ ଭବିଷ୍ୟତରେ ଯଦି ଏହାର ସମାଧାନ ନ ହୁଏ, ସିବିଆଇ ତଦନ୍ତ ନ ହୁଏ, ଆମେ ଓଡ଼ିଶା ସାରା ହିଁ ବନ୍ଦ କରିଦେବୁ।
କୃଷକ ମୋର୍ଚ୍ଚା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶଙ୍କର ଲୋହାର। ଦେଖନ୍ତୁ, ଆଜି ତ ଆମେ ସକାଳ ୬ରୁ ସଂଧ୍ୟା ୬ ପର୍ଯ୍ୟନ୍ତ କରିଛୁ। ଆମର ଆସିଷ୍ଟାଣ୍ଟ କଲେକ୍ଟର ରାଉରକେଲା ତାଙ୍କର ହତ୍ୟା ଏବଂ ଏଏସ୍ଆଇ ଯେଉଁ ଅଛନ୍ତି ଉଦିତ ନଗର ତାଙ୍କର ହତ୍ୟା, ହତ୍ୟା ଉପରେ ହତ୍ୟା, ଏ ନାରୀ ହତ୍ୟା ଏବଂ ଆଦିବାସୀ ନାରୀକୁ ଯେଉଁ ଭଳିଆ ହତ୍ୟା କରିଛନ୍ତି, ଆଉ ଏବଂ ନାରୀ ହତ୍ୟା କଲା ପରେ ସନ୍ଦେହଜନକ ମାନେ ରୂପରେ ଏବେ ମାନେ ସେମାନେ ଏବେ ଯେଉଁ ଯାଞ୍ଚ କରୁଛନ୍ତି, ସେ ଯାଞ୍ଚ ଟିମ୍ ବି ଏବେ କଥାକୁ ଦବାଇବାକୁ ଚେଷ୍ଟା କରୁଛି। ତେଣୁକରି ଆମେ ବର୍ତ୍ତମାନ ଆଜି ଗୋଟେ ଦିନ ପାଇଁ ବନ୍ଦ ଡାକରା ଦେଇଥିଲୁ। ଆଉ ୟାର ସିବିଆଇ ତଦନ୍ତ କରାଯାଉ, ଉଚିତ ସଠିକ୍ ଯେଉଁ ହତ୍ୟାକାରୀମାନେ ହତ୍ୟା କରିଛନ୍ତି ତାଙ୍କୁ ଉଚିତ ଦଣ୍ଡ, ଉଚିତ ନ୍ୟାୟ ମିଳୁ। ଆଉ ଆମର ଓଡ଼ିଶା ସରକାର ଯେଉଁ ହିସାବରେ କଥାକୁ ଦବାଇବାକୁ ଚାହୁଁଛି, ଏଇ ନାରୀ ନିର୍ଯାତନାକୁ ଯେଉଁ ହିସାବରେ ତାଙ୍କର ମନ୍ତ୍ରୀମାନେ ନେତାମାନେ ଯେଉଁ ସମ୍ପୃକ୍ତ ରହୁଛନ୍ତି, ୟା ବିଷୟରେ ପର୍ଦ୍ଦାଫାଶ କରିବା ପାଇଁ ଆମେ ସିବିଆଇ ତଦନ୍ତ ଦାବି କରୁଛୁ। ଆଜି ସେଇ ସିବିଆଇ ତଦନ୍ତ ଦାବିରେ 12 ଘଣ୍ଟିଆ ଡାକରା ଦିଆହେଇଥିଲା ଏବଂ ଆସନ୍ତା ଆମେ ଚେତାଇବାକୁ ଚାହୁଁଛୁ ସରକାରଙ୍କୁ ଯେ ଯଦି ୟାର ସିବିଆଇ ତଦନ୍ତ କରା ନଗଲେ ଆମେ ଓଡ଼ିଶା ପୁରା ଓଡ଼ିଶା ବନ୍ଦ କରିବୁ ଏବଂ ବିଧାନସଭା ଯାଇ ଘେରାଉ କରିବୁ। ସରକାରଙ୍କୁ ଚେତାଇବାକୁ ଚାହୁଁଛୁ ଯେ ସରକାର, ଆପଣ ଏଇଭଳିଆ ନାରୀ ନିର୍ଯାତନା କେତେ ଦିନ? ଆପଣମାନେ ଆପଣଙ୍କର ଯେଉଁ ମନ୍ତ୍ରୀମାନେ ନାରୀମାନଙ୍କୁ ହତ୍ୟା କରୁଛନ୍ତି, ନାରୀ ଉପରେ ନିର୍ଯାତନା କରୁଛନ୍ତି, ଆଦିବାସୀ ମହିଳା ଉପରେ ନିର୍ଯାତନା କରୁଛନ୍ତି, ଏ କେତେ ଦିନ? ଏଇଟା ବେଶୀ ଦିନ ଚଳିବ ନାହିଁ।
ସୁନ୍ଦରଗଡ଼ରୁ ମହମ୍ମଦ ଇସ୍ତାହାରଙ୍କ ରିପୋର୍ଟ, A1 Odisha.
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି ବାର ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ ଅଦା ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।